Hello friends, welcome back to a new video. ତ ଫ୍ରେଣ୍ଡସ୍, ପାଖାପାଖି 6ରୁ 7 ଦିନ ହେବ ଭିଡ଼ିଓ ଆସିନାହିଁ, କାହିଁକିନା ମନଟା ଭଲ ନଥିଲା। ମନ ଭଲ ନଥିଲା ଏଇଥିପାଇଁ କି ଆମ ସୋନୁର ଦେହ ଭଲ ନଥିଲା। ଆଉ ମୋର ଗୋଟେ ସାଙ୍ଗ, ତା ଘର ପୁରା ଚୋରମାନେ କଳାକନା ବୁଲେଇ ଦେଇଛନ୍ତି। ତ ହାରାହାରି 8ରୁ 10 ଲକ୍ଷ ଟଙ୍କାର ଜିନିଷପତ୍ର, ସୁନା ଗହଣା ଯାହା ବି ଥିଲା ଆଉ କଷ୍ଟଲି ଜିନିଷ ଯାହା ବି ଥିଲା, ତାକୁ ସବୁ ନେଇଯାଇଛନ୍ତି। କାହିଁକିନା ସେ ଘରେ ସେଦିନ ଅନୁପସ୍ଥିତ ଥିଲା ତାଙ୍କର ଫ୍ୟାମିଲି। ସେଇଟାକୁ କିଏ ମାନେ ଯିଏ ମାର୍କ କରିଛି, ସେ ଘରୁ ଏଭଳି ଚୋରି କରିଛି। ତ ସେ ଯେଉଁ ଚୋରି ଦେଖିଲା ପରେ ବହୁତ ମନ ଦୁଃଖ ହେଇଥିଲା। ଗୁରୁବାର ଦିନ ଏ ଚୋରିଟି ହେଇଥିଲା। ଗୁରୁବାର ଦିନ ମାନେ ଯେଉଁ ପୂର୍ବ ରାତି, ଯେଉଁ ବୁଧବାର ରାତିରେ ଗୁରୁବାର ଆମେ ଜାଣିବାକୁ ପାଇଥିଲୁ। ଆକ୍ଚୁଆଲି ଗୁରୁବାରଟା ବହୁତ ଖରାପ ଥିଲା, କାହିଁକିନା ସେଠି ଦିନସାରା ଚୋରି। ଆଉ ପୋଲିସ ଷ୍ଟେସନ ଯାଇଥିଲୁ, ସେଠି ଏଫଆଇଆର୍ ଦେଇଥିଲୁ। ତାପରେ ସେଠୁ ଆସିଲା ପରେ ପୁଣି ଆମର ସୋନୁର ଦେହ ଖରାପ ହେଇଗଲା ଆଉ ପୁରା ଇନଡାଇଜେସନ୍ ହେଇଥିଲା, ଜ୍ୱର ଆସିଲା। ତାପରେ ସେ ତାକୁ ସାଲାଇନ୍ ଦିଆଗଲା। ସାଲାଇନ୍ ଦିଆଗଲା ପରେ ଏବେ ଟିକେ ଭଲ ଅଛି। ତ ଚାଲନ୍ତୁ, କ'ଣ କ'ଣ ଘଟିଥିଲା ଆମ ସହିତ, ଅଳ୍ପ ସମୟ ପାଇଁ ଭିଡ଼ିଓ କ୍ଲିପ୍ କିଛି ଅଛି, ସେଟାକୁ ଦେଖିବା। ଆଉ ଏବେ ସୋନୁର ସ୍ଥିତି କିପରି ଅଛି ଦେଖିବା। ତ ଆଶା କରୁଛି ଭଗବାନଙ୍କୁ ଆପଣ ନିଶ୍ଚୟ ପ୍ରାର୍ଥନା କରିବେ, ଆମ ସୋନୁ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ଆଉ ଯେଉଁମାନେ ଚୋରି କରିଛନ୍ତି ମୋ ସାଙ୍ଗର ଜିନିଷ ଗୁଡ଼ିକ, ଆଉ ସେ ପୋଲିସ ଦ୍ୱାରା ଶୀଘ୍ର ଶୀଘ୍ର ମିଳିଯାଉ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ସାଙ୍ଗ ଘରେ ଚୋରି ହେବା ପରର ଦୃଶ୍ୟ। ଦେଖନ୍ତୁ, ପଲଙ୍କର ଯେଉଁ ବକ୍ସ ପଲଙ୍କରେ ସବୁ କିଛି ଲକର୍, ଗଡ଼ରେଜ ଲକର୍, ଗଡ଼ରେଜ ସେ ସବୁ କିଛି ତାଲା ଫାଲା ଭାଙ୍ଗିକି ସବୁ ଛିନଛତ୍ର କରି ପକାଇଛନ୍ତି। ଯାହା ବି ସୁନା ଗହଣା ଥିଲା, କ୍ୟାସ୍ ଥିଲା, ସବୁ ଚୋରି କରିକି ନେଇଯାଇଛନ୍ତି ଚୋରମାନେ। ସୋନୁଆ, ସାଲାଇନ୍ ଚାଲିଛି। ଆଉ ଟିକେ କୁରକୁରି ଖାଇବୁ ନା? ହଁ। ଆଉ ଯେମିତି କୁରକୁରି ନ ଖାଉ। ସୋନୁଆର ହାଲତ ଖରାପ। ସୋନୁଆର ସାଲାଇନ୍ ଚାଲିଛି ବର୍ତ୍ତମାନ। ଆଜି ଗୁରୁବାରଟା ପୁରା ମାନେ ବେକାର। ସୋନୁ ବାବାର ବର୍ତ୍ତମାନ ସାଲାଇନ୍ ଚାଲିଛି। ସୋନୁ ବାବା କୁରକୁରି, ଥଣ୍ଡା, ଲେଜ୍ ପିଇକି ପେଟ ବର୍ତ୍ତମାନ ଖରାପ। ଓ ମାଇ ଗଡ଼୍, ମୁଁ ଲେଜ୍ ପିଇବା କଥା କହିଦେଲି କି? ହଉ, ଠିକ୍ ଅଛି। ଲେଜ୍ ଖାଇଛ, ଏବେ ଟିକେ ଭଲ ଲାଗିଲାନି ନା? ହଁ, ଆଉ ଯେମିତି ଲେଜ୍, କୁରକୁରି, ଥଣ୍ଡା ଯେମିତି ନ ମାଗ। ହଁ, ବୁଝିପାରିଲ? ପ୍ରମିସ୍ ତ? ସୋନୁ ଆଜିଠୁ ପ୍ରମିସ୍ କଲା, ଆଉ ଥଣ୍ଡା ସେ ମାଗିବନି କି ଲେଜ୍ କୁରକୁରି ମାଗିବନି। ହଉ, ଦେଖାଯାଉ ଶୀଘ୍ର ଶୀଘ୍ର। ଚକୋଲେଟ୍ ବି ମାଗିବନି ତ? ଭେରି ଗୁଡ଼୍। ଶୀଘ୍ର ଶୀଘ୍ର ଭଲ ହେଇଯାଅ। ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୋନୁ ଏବେ ବି ଶୋଇଛି। ତା ଦେହ ସମ୍ପୂର୍ଣ୍ଣ ଭଲ ହେଇନି। ଯେଉଁ ଇନଡାଇଜେସନ୍ ପ୍ରୋବ୍ଲେମ୍ ଥିଲା, ହାଲକା ହାଲକା କ୍ଲିଅର୍ କଲାଣି। ତ ସାଲାଇନ୍ ନେଲା ପରେ ଟିକେ ଆଜି 2 ଦିନ ହେଇଗଲାଣି, ଟିକେ ବି ଭଲ ହେଇଗଲାଣି, ତାକୁ ଫିଲ୍ ହେଉଛି, ଭଲ ଫିଲ୍ ହେଉଛି। ତ ଦେଖନ୍ତୁ, ଆଉ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ସୋନୁ ଶୀଘ୍ର ଶୀଘ୍ର ଭଲ ହେଇଯାଉ।